ନାଇଁ, ସେମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ ଏଟା କଣ କେମିତି ହେଲା। ଠିକ ଅଛି, ନାୟରାକୁ ବଦନାମ କରନ୍ତୁନି, ଆଉ ଏଟାକୁ ଆମେ ଇଏ କରିବା, ବୁଝିବା।
ଘର ଥିଲା ମୋର 3 କିଲୋମିଟର ଦୂର। ଲେଖିଲା ଇଞ୍ଜିନ୍ ମାଲ ଫଙ୍କସନ୍। ଇଞ୍ଜିନ୍ ମାଲ ଫଙ୍କସନ୍ ହେଲା ପରେ ମୋ ଗାଡ଼ି ଧୀରେ ଧୀରେ ପିକଅପ୍ ନେବା ବନ୍ଦ କରିଦେଲା। ଆମେ ମାନେ ଜ୍ୟୋତି ମୋଟର୍ସ ମଞ୍ଚେଶ୍ୱରକୁ ଆଣିଲି। ସେତେବେଳେ ସେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମ୍ ଲଗେଇକି ଚେକ୍ କରିଥିଲେ, ସେମାନେ ଆଗେ ଗୋଟେ ପ୍ରଥମେ କୋଶ୍ଚିନ୍ କରିଥିଲେ, ଭାଇ, ତେଲ କେଉଁଠୁ ପକେଇଥିଲ?
ନାୟରା ପେଟ୍ରୋଲ ପମ୍ପରେ ଆପଣ ପକାଉଛନ୍ତି କି ତେଲ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ବି ରାସ୍ତା ମଝିରେ ଖରାପ ହେବ ଗାଡ଼ି। ବିଶ୍ୱାସରେ ପକାଉଛନ୍ତି ତେଲ, ହେଲେ ନାୟରା ପେଟ୍ରୋଲ ପମ୍ପ ଦେଉଛି ଅପମିଶ୍ରିତ ତେଲ। ଏକଥା ଆମେ କହୁନୁ, ଏକଥା ଖୋଦ୍ ଲୋକମାନେ ଅଭିଯୋଗ କରୁଛନ୍ତି। ଲୋକଙ୍କ ବିଶ୍ୱାସରେ ବିଷ ଦେଉଛି ନାୟରା ପେଟ୍ରୋଲ ପମ୍ପ।
କି ସକାଳୁ ଡ୍ରାଇଭର ଆସିକି ତେଲ ପକେଇକି ମୁଭ୍ କଲା ବେଳକୁ ଗାଡ଼ି ମାତ୍ର 30-40 କିଲୋମିଟର ଗଲା ପରେ ପ୍ରୋବ୍ଲେମ୍ ଆସିଗଲା। ପ୍ରୋବ୍ଲେମ୍ ଆସିଲା, ଗାଡ଼ି ଡ୍ରାଇଭର ଆମକୁ ଇମିଡ଼ିଏଟ୍ ଫୋନ୍ କଲା। ଆମେ କମ୍ପାନୀ ସୋରୁମ୍ରେ ମେକାନିକ୍ ସହିତ ଟାଇ ଅପ୍ କରେଇଲୁ, ତଥାପି କିଛି ହେଇପାରିଲାନି। ଗାଡ଼ି ଧୀରେ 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 ଫାର୍ଷ୍ଟ ଗିଅର, ସେକେଣ୍ଡ ଗିଅର ଏମିତି ହେଇକି ପାର୍ଟିକୁ ବହୁତ କଷ୍ଟରେ ଜଣେ ପାରାଦୀପରେ ଛାଡ଼ିଲେ, ଜଣେ ଅନୁଗୁଳରେ ଛାଡ଼ିଲେ। ଛାଡ଼ିଲା ପରେ ଆଉ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଲାନି। ପାରାଦୀପ ଗାଡ଼ିଟା ଟୋ କରିକି ଅଣା ହେଲା ଟୟୋଟା ସୋରୁମ୍। ଆଉ ଗୋଟେ XL6 ସେଟା ରହିଗଲା ଅନୁଗୁଳରେ ଓଡ଼ିଶୀ ମୋଟରରେ। ଆଉ ଗୋଟେ ଏଠିକା ଗାଡ଼ି ସିଏ ଡ୍ୟୁଟି କ'ଣ ଅଳ୍ପ କରିକି ଆସିଲା ମଞ୍ଚେଶ୍ୱର ସୋରୁମ୍। ମଞ୍ଚେଶ୍ୱର ସୋରୁମକୁ ଆଜି ଯେତେବେଳେ ମୁଁ ଗଲି, ସେଠି ମୋର ଜଣେ ଭାଇ ଫ୍ରଙ୍କ୍ସ, ତାଙ୍କର ନୂଆ ଗାଡ଼ିଟା ସେଠି ଦେଖିଲି ପଡ଼ିଛି, ସେମ୍ ଇସ୍ୟୁ। ତାପରେ ଆଉ ଜଣେ ଭାଇ ଦେଖିଲି ଗ୍ରାଣ୍ଡ ଭିଟାରା, ତାଙ୍କର ସିଏ ଜଷ୍ଟ ଥିଲେ ପଳେଇ ଯାଇଛନ୍ତି, ସେଠି ଇସ୍ୟୁ। ଟୟୋଟା ସୋରୁମରେ ଗଲାବେଳକୁ ଆମ ମହାବୀର ଭାଇଙ୍କର କଳିଙ୍ଗ ଟ୍ରାଭେଲ୍ସ ଭାଇଙ୍କର ଗାଡ଼ି ପ୍ଲସ୍ ୟାଙ୍କର ହାଇ ରାଇଡର, ଆଉ ଆଚାର୍ଯ୍ୟ ବାବୁଙ୍କର ଗାଡ଼ି ବି ଅଛି। ଏମିତି ହେଇକି 14-15ଟା ଗାଡ଼ି ଆମର ତେଲ ପକେଇଲା ପରେ ହିଁ ପ୍ରୋବ୍ଲେମ ଆରମ୍ଭ ହେଇଗଲା।
ଆଚ୍ଛା, ତେଲ ପକେଇଲା ପରେ ଯୋଉ ପ୍ରୋବ୍ଲେମ କହୁଛନ୍ତି, କାହିଁକି ସନ୍ଦେହ କରୁଛନ୍ତି ତେଲ ପକେଇଲା ପରେ ପ୍ରୋବ୍ଲେମ ହଉଛି?
କମ୍ପାନୀ କହିଦେଲା ଏଇ ତେଲଟା ଠିକ ନୁହେଁ, ୟାରି ପାଇଁ କି ଆପଣଙ୍କର
ଲୋକଙ୍କୁ ନ ଜଣାଇ ହଇରାଣ କରୁଛନ୍ତି ନାୟରା ପେଟ୍ରୋଲ ପମ୍ପ। ଲୋକଙ୍କ ଗାଡ଼ି ଇଞ୍ଜିନକୁ କରିଦେଉଛନ୍ତି ଖରାପ। ତେଲ ପକାଇ ଏବେ କାନ୍ଦୁଛନ୍ତି ଲୋକେ। ଗୋଟେ କି ଦୁଇଟା ନୁହେଁ, ଏକାଥରକେ ଖରାପ ହୋଇଛି 14ରୁ 15ଟି କାର। ସେପଟେ କାର ଇଞ୍ଜିନ ଖରାପ ହେବା ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗାଡ଼ି ମାଲିକ। ନାୟରା ପେଟ୍ରୋଲ ପମ୍ପ ନାଁରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ନାୟରା ପେଟ୍ରୋଲ ପମ୍ପରେ ଲୋକେ ତେଲ ପକାଇ ତାଙ୍କ ଗାଡ଼ି ଇଞ୍ଜିନ ହେଇଛି ସିଜ୍। ଏଭଳି କିଛି ଅଭିଯୋଗ ନଖରା ପାଖରେ ଥିବା ନାୟରା ପେଟ୍ରୋଲ ପମ୍ପ ନାଁରେ ଆସିଛି। ଗାଡ଼ିରେ ଲୋକେ ତେଲ ପକାଇ ଯିବା ପରେ 30ରୁ 40 କିଲୋମିଟର ଗଲା ପରେ ବନ୍ଦ ହୋଇଗଲା ଗାଡ଼ି। ଡ୍ରାଇଭର ଫୋନ୍ କରି ମାଲିକଙ୍କୁ ଜଣାଇଲେ। ତେବେ ଟ୍ରାଭେଲ ଏଜେଣ୍ଟ ଗାଡ଼ି ଗୁଡ଼ିକରେ ଏଭଳି ଅବସ୍ଥା ଦେଖି ମାଲିକ ବି ଗାଡ଼ି ସର୍ଭିସ ସେଣ୍ଟରକୁ ପଚାରି ବୁଝିଥିଲେ। ତେବେ ଗ୍ରାହକ ବସିଥିବା ବେଳେ ତେଲ ପକାଇଥିଲା ଡ୍ରାଇଭର। ତେବେ ତେଲ ପକାଇ ଗାଡ଼ି ଷ୍ଟାର୍ଟ କରି ଯିବାର କିଛି ବାଟ ଗଲା ପରେ ବନ୍ଦ ହୋଇଗଲା ଇଞ୍ଜିନ୍। ଫଳରେ ବସିଥିବା ଗ୍ରାହକ ଅସୁବିଧାର ସାମ୍ନା କରିଥିଲେ। ଏନେଇ ଡ୍ରାଇଭର ଫୋନ୍ କରି ମାଲିକଙ୍କୁ ସବୁ ଜିନିଷ ଜଣାଇଥିଲା। ପରେ ଜଣାପଡ଼ିଥିଲା ଯେ ନାୟରା ପେଟ୍ରୋଲ ପମ୍ପରୁ ତେଲ ପକାଇ ଗାଡ଼ିର ଏଭଳି ଅବସ୍ଥା ହୋଇଛି।
25 ତାରିଖରେ ଗାଡ଼ି ତେଲ ପକେଇକି ସାର୍ ଯେତେବେଳେ କେନ୍ଦ୍ରାପଡ଼ା ଟୁ ମୁଖେ ଗଲା ଆସିକି କେନ୍ଦ୍ରାପଡ଼ା ତିନିମୁହାଣିଆ ଛକା ପୂର୍ବରୁ ସାର୍ଙ୍କ ଗାଡ଼ି ବ୍ରେକ୍ଡାଉନ୍ ହେଲା। ସେଇଠୁ ସାର୍ କିଛି ମ୍ୟାରେଜ୍ ଫଙ୍କସନ୍ରେ ଯାଉଥିଲେ। ସେଇଠୁ ରାତି 11, 11:30ରେ ଫେରିଲେ, ଯେଉଁଟାକି ରାତି 1:30ରେ ଆମର ଟୋୟୋଟା ସୋରୁମ୍ରେ ଗାଡ଼ି ଦେଇକି ଆମେ ତା କାଲି ଯେତେବେଳେ ତାଙ୍କ ସହିତ ଲାଗି ଟୋୟୋଟା ସୋରୁମ୍ରେ ଲାଗି ଯେତେବେଳେ ଆମେ ଆଇଡେଣ୍ଟିଫିକେସନ୍ କିଛି ପାଇଲୁନି, ତାପରେ ସେଇ ଟାଇମ୍ରେ ଇନ୍ the case ସେଇ ଇଭିନିଂରେ କି ଆଉ ଗୋଟେ ହାଇ ରାଇଡର ଯେଉଁଟାକି ଆସି ପହଞ୍ଚିଲା, ସେ କହିଲେ କି ମୁଁ ଜଷ୍ଟ ନାଇରାରୁ ତେଲ ପକେଇ 7 କିଲୋମିଟର ଜଷ୍ଟ ଆଗକୁ ଯାଇଛି, ସେମ୍ ଇସ୍ୟୁ ହିଁ ଫେସ୍ ହେଇଛି। ତାହେଲେ ସେଇ ଟାଇମ୍ରେ ଆମେ କନଫର୍ମ ହେଲୁ କି ଗାଡ଼ିରେ ତେଲ ପକେଇକି ଯେଉଁଟାକି ଆମେ ଫେସ୍ ଇସ୍ୟୁ କରୁଛୁ। ଆଜି ସକାଳେ ଯେତେବେଳେ ଆମେ ସୋରୁମ୍ ତେଲ ଟାଙ୍କିକି ଆସିଲୁ, ତେଲ ଟାଙ୍କି ଯେଉଁ ଓନର୍ ଥିଲେ ସେ ବର୍ତ୍ତମାନ ଆମକୁ କହିଲେ କି ଏଇଟା ଆପଣଙ୍କର ଗୋଟେ ତେଲ ଟାଙ୍କି ନୁହଁ, ଅଲ୍ ଅଫ୍ the Odisha ବର୍ତ୍ତମାନ ଯେତିକି ତେଲ ଟାଙ୍କି ନାଇରାରେ ଅଛି, ସେଇ ଟାଙ୍କି ସବୁ ତେଲ ଟାଙ୍କିରେ ବର୍ତ୍ତମାନ ଏଇଟା ପ୍ରୋବ୍ଲେମ୍ ଫେସିଂ ଅଛି।
ମୋର ଫ୍ରଙ୍କ୍ସ ଡେଲ୍ଟା ପ୍ଲସ୍। ମୁଁ 25 ତାରିଖ ସକାଳ 8ଟା 17ରେ ନାୟରା ପେଟ୍ରୋଲ ପମ୍ପରୁ ନଖରା ପାଖରୁ ତେଲ ପକେଇଲି, ଅଫିସ୍ କାମରେ ଗଲି। ତାପରେ ଯେତେବେଳେ ରାତିରେ ଘରକୁ ରିଟର୍ଣ୍ଣ କଲି, ସେତେବେଳେ ଘର ଥିଲା ମୋର 3 କିଲୋମିଟର ଦୂର। ଲେଖିଲା ଇଞ୍ଜିନ୍ ମାଲ ଫଙ୍କସନ୍। ଇଞ୍ଜିନ୍ ମାଲ ଫଙ୍କସନ୍ ହେଲା ପରେ ମୋ ଗାଡ଼ି ଧୀରେ ଧୀରେ ପିକଅପ୍ ନେବା ବନ୍ଦ କରିଦେଲା।
ତ ତାପରେ ମୁଁ ଯେତେବେଳେ ସକାଳୁ ଆଣିଲି ଗ୍ୟାରେଜକୁ, ମାନେ ଜ୍ୟୋତି ମୋଟର୍ସ ମଞ୍ଚେଶ୍ୱରକୁ ଆଣିଲି, ସେତେବେଳେ ସେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମ ଲଗେଇକି ଚେକ୍ କରିଥିଲେ, ସେମାନେ ଆଗେ ଗୋଟେ ପ୍ରଥମେ କୋଶ୍ଚିନ୍ କରିଥିଲେ, ଭାଇ, ତେଲ କୋଉଠୁ ପକେଇଥିଲ ତେଲ? ମୁଁ କହିଲି, ମୁଁ ନାୟରା ପେଟ୍ରୋଲ ପମ୍ପରୁ ତେଲ ପକେଇଥିଲି।
କେବଳ ଜଣେ ନୁହେଁ, ଯେତେ ଜଣ ତେଲ ପକାଇବାକୁ ଆସୁଛନ୍ତି ସମସ୍ତେ ଏଭଳି ଅସୁବିଧାର ସାମ୍ନା କରିଛନ୍ତି। ଏ ନେଇ ନାୟରା ପେଟ୍ରୋଲ ପମ୍ପ ପାଖରେ ହଙ୍ଗାମା କରିବା ପରେ ନାୟରା ପେଟ୍ରୋଲ ପମ୍ପର କର୍ମଚାରୀ ସମସ୍ତଙ୍କ ଗାଡ଼ି ଠିକ୍ କରିବା ସହ ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗାଡ଼ିର ଏଭଳି ଅବସ୍ଥା ହେବା ପରେ ମେକାନିକ ବି ଏହି ଗାଡ଼ିକୁ ଠିକ୍ କରିପାରିନଥିଲା। କମ୍ପାନୀ କର୍ମଚାରୀ ଘଟଣାସ୍ଥଳରେ ଆସି ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ସେପଟେ ଟଙ୍କା ଭରିବାକୁ ରାଜି ହୋଇଯାଇଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ଆମେ ତା ପାଇଁ କମ୍ପାନୀକୁ ଜଣେଇଛୁ। କମ୍ପାନୀ ଅଫିସିଆଲ ଆସୁଛନ୍ତି, ସେ ହିଁ ତାକୁ କିଛି ଦେଖିକି କହିପାରିବେ। ଆଉ ସୋରୁମ୍ ବାଲାଙ୍କୁ ବି ସେ ଭିଜିଟ୍ କରିବେ, କ'ଣ ହେଇଛି ତାଙ୍କର ସେ ହିଁ କହିପାରିବେ।
ଯୋଉ ସେମାନେ କିଛି କହୁଥିଲେ କି ଏଇ ଗାଡ଼ି ଏଠୁ ତେଲ ପକେଇବା ପରେ ଇଞ୍ଜିନ ଖରାପ ହେଇଛି କିମ୍ବା ସିଜ୍ ହେଇଛି, ଏ କଣ ଘଟଣା ସତ ନା ଆପଣ?
ଆମେ ବି ସିଓର ନାହିଁ, କାହିଁ ଆଜି ସକାଳେ ଆମେ ବୁଝିଲୁ ଯାହା କମ୍ପ୍ଲେନଟା, ଆମେ ତା ହିସାବରେ କମ୍ପାନୀକୁ ଜଣେଇଛୁ। କମ୍ପାନୀ ଅଫିସିଆଲ୍ସ ଆସୁଛନ୍ତି, ସେ ତାଙ୍କର ଆସିକି କହିବେ।
ଅଭିଯୋଗ ପୂର୍ବରୁ ଠିକ କରିଥିଲେ କି?
ନାଇଁ, ଆମେ ତ 4-5 ବର୍ଷ ହେଲା କଣ୍ଟିନ୍ୟୁସ୍ ଏଠି ସେବାରେ ଲୋକଙ୍କର ଚାଲିଛୁ। ଆଉ ପୁରା ଏ କଟକ ଭୁବନେଶ୍ୱରରୁ ସବୁଠୁ ମାନେ ଭଲରେ ତାଙ୍କ କଷ୍ଟମର ଆମର ଯାହା ପକାଉଛନ୍ତି, ପ୍ରିମିୟମ କଷ୍ଟମର ସବୁ ଅଛନ୍ତି ନା।
ସେମାନେ ଯୋଉ ସବୁ ପକେଇଥିଲେ, ସବୁ ଟ୍ରାଭେଲ୍ସ?
ଟ୍ରାଭେଲ୍ସ ବାଲା ଅଛନ୍ତି, ମାନେ ପର୍ସନାଲ ଗାଡ଼ି ଅଛି ସମସ୍ତଙ୍କ, ରେଗୁଲାର କଷ୍ଟମର ଅଛନ୍ତି 100%। ସେ ସେଇ ଭରସାରେ ଆମ ପାଖରେ ପକାଉଛନ୍ତି ନା।
ନାୟରା ପେଟ୍ରୋଲ ପମ୍ପ ପାଇଁ ହନ୍ତସନ୍ତ ହୋଇଛନ୍ତି 15 ଜଣ କାର ମାଲିକ। ତେବେ ତେଲରେ କ'ଣ ମିଶାଇଛନ୍ତି ସେ ନେଇ ଏଯାଏଁ କୌଣସି ଖୁଲାସା କରୁନାହାନ୍ତି, ଯାହାଫଳରେ ଇଞ୍ଜିନ ସିଜ୍ ହୋଇଯାଉଛି। ତେବେ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।